ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନ ନିମନ୍ତେ ପ୍ରଚୁର। ସେମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆମମାନେ ଯେତେ ପାପ କଲେ ସୁଦ୍ଧା ସେମାନଙ୍କୁ କ୍ଷମା ଦେଇ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦିଅନ୍ତି। ଆଜିର ଦିବସ ମଧ୍ୟ ଆମେ ପାଇଛୁ, ଏହା ପ୍ରଭୁଙ୍କ ଅନୁଗ୍ରହ। ଏହା ସବୁଠାରୁ ବଡ଼ ଦାନ ଆମମାନଙ୍କ ନିମନ୍ତେ। ଗୋଟିଏ ଦିବସ ଦେଖିବା ଆମମାନଙ୍କ ପାଇଁ ସେ ଯୋଗ୍ୟତା ନାହିଁ, କିନ୍ତୁ ପ୍ରଭୁଙ୍କର ଏ ଦାନ ହେତୁ ଆମମାନେ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉଛୁ। ତତ୍ସହିତ ଧନ୍ୟବାଦ ଦେଉଛୁ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ଆମମାନଙ୍କ ନିମନ୍ତେ ପ୍ରୟୋଜନୀୟ ବାକ୍ୟ ଆମମାନଙ୍କୁ ପ୍ରତିଦିନ ଯୋଗାଉଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଦେଉଛନ୍ତି, ଯାହାଦ୍ୱାରା ଆମେ ବାକ୍ୟ ମଧ୍ୟ ଦେଇ କିଛି ବୁଝିପାରୁଛୁ ଏବଂ ପ୍ରଭୁ ଆମମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଅନେକ ଅଛନ୍ତି ଆମମାନଙ୍କ ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରୁଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସହଜରେ ଆପଣମାନେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ଆମେ ପ୍ରଭୁଙ୍କର ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ଚାହୁଁ, ଆପଣମାନଙ୍କ ସହଯୋଗ ଚାହୁଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ବାକ୍ୟକୁ ଯିବା ପୂର୍ବରୁ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଆଶୀର୍ବାଦ କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ତୁମେ ଆଶୀର୍ବାଦ କର। ଆମମାନଙ୍କ ମଧ୍ୟରେ ଯଦି କିଏ ଅସୁସ୍ଥ, ତୁମ ସ୍ପର୍ଶତା ଦେଇଦିଅ ପ୍ରଭୁ, ଦୟା କର। ଏବଂ ଅନୁରୋଧ କରୁଛି ପ୍ରଭୁ, ଆଜିର ବାକ୍ୟକୁ ବୁଝିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମମାନଙ୍କ ମଧ୍ୟ ଦିଅ। ପ୍ରତିଟି ଶବ୍ଦ ପ୍ରଭୁ ଆମ ମୁଖରୁ ନ ହଉ, ତମ ମୁଖରୁ ହଉ, ତମେ ହିଁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ଆଜି ଦିନ ମଧ୍ୟରେ ଆମର ସମସ୍ତ କାର୍ଯ୍ୟ ପ୍ରଭୁ ତମ ଇଚ୍ଛା ମତେ ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ତୁମ୍ଭେମାନେ ଘରଚଟିଆଠାରୁ ଶ୍ରେଷ୍ଠ। ତୁମ୍ଭେମାନେ ଘରଚଟିଆଠାରୁ ଶ୍ରେଷ୍ଠ। ଆମମାନେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଆମମାନଙ୍କ ମଧ୍ୟରେ ଅନେକ ଏପରି ଥିବେ ଯେଉଁମାନେ ନିଜକୁ ବହୁତ ଦୁର୍ବଳ ଭାବିଥାନ୍ତି, ଯେଉଁମାନେ ଭାବନ୍ତି ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ଯୋଗ୍ୟ ନୁହଁ, ମୋ ଜୀବନଟା ପୁରାପୁରି ବେକାର। ଏପରି ବ୍ୟକ୍ତିମାନଙ୍କୁ ମୁଁ ଆଜି ଉତ୍ସାହିତ କରିବାକୁ ଚାହେଁ, ଏତିକି କହିବାକୁ ଚାହେଁ, ଆପଣମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ ଅଟନ୍ତି। ଆମମାନେ ଜାବେଶଙ୍କ ଜୀବନରେ ଦେଖୁ, ଜାବେଶର ଅର୍ଥ ହେଉଛି ଦୁଃଖ। ପ୍ରଥମ ବଂଶାବଳୀ ତାର 4 ପର୍ବ 9 ପଦରୁ 10 ପଦ ଯଦି ଆମେ ପାଠ କରୁ, ସେଠି ଲେଖାଯାଏ ଜାବେଶଙ୍କ ମାତା ତାଙ୍କର ନାମ ଜାବେଶ ରଖିଥିଲେ, କାରଣ ସେ ଅତି ଦୁଃଖରେ ତାଙ୍କୁ ପ୍ରସବ କରିଥିଲେ। ସେ ଭାବିଥିଲେ ତାଙ୍କ ପୁତ୍ର ଜୀବନରେ ସର୍ବଦା ଦୁଃଖରେ ରହିବେ, ସେ ତାର ଜୀବନରେ ସର୍ବଦା ସମସ୍ୟାରେ ପୂର୍ଣ୍ଣ ହୋଇ ରହିବ, ସେ ତାହା ଜୀବନରେ ସୁଖ ଦେଖିପାରିବ ନାହିଁ, କାରଣ ମୁଁ ଏହାକୁ ଅତି ଦୁଃଖରେ ପ୍ରସବ କରିଅଛି। ଆମେ ଜାବେଶଙ୍କ ବିଷୟରେ ଚିନ୍ତା କରିବା। ଯେତେବେଳେ ତାଙ୍କର ବୟସ ବୃଦ୍ଧି ହେଇଥିବ। ସେ ଜାଣିପାରିଥିବେ ଯେ ତାଙ୍କର ନାମର ଅର୍ଥ ହେଉଛି ଦୁଃଖ। ଏପରିକି ନିଶ୍ଚିନ୍ତ ଭାବରେ ଅନ୍ୟମାନେ ମଧ୍ୟ କହୁଥିବେ, ତୁମ୍ଭର ମାତା ତୁମକୁ ଦୁଃଖରେ ପ୍ରସବ କରିଛନ୍ତି, ତୁମ୍ଭ ନାମ ଜାବେଶ ବା ଦୁଃଖ ରଖିଛନ୍ତି, ତୁମ୍ଭେ କଦାପି ସୁଖ ଦେଖିପାରିବ ନାହିଁ। ଜାବେଶଙ୍କ ନିମନ୍ତେ ତାଙ୍କର ନିଜ ନାମ ହିଁ ତାଙ୍କ ଜୀବନର ସବୁଠୁ ବଡ଼ ବାଧା ଥିଲା। ସେ ପ୍ରତିଦିନ ନିଜ ନାମକୁ ନେଇ ସଂଗ୍ରାମ କରୁଥିଲେ, କାରଣ ସେହି ସମୟରେ ଲୋକମାନେ ନାମର ଅର୍ଥକୁ ନେଇ ବ୍ୟକ୍ତିର ଭବିଷ୍ୟତ ଗଣନା କରୁଥିଲେ। ବର୍ତ୍ତମାନ ମଧ୍ୟ ଆମେ ଦେଖିଥାଉ, ଅନେକ ଅନ୍ଧବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ନାମକୁ ଧରି ବିଭିନ୍ନ ରାଶିଫଳ କରନ୍ତି, ଭବିଷ୍ୟତ ବିଷୟରେ ଗଣନା କରନ୍ତି। ଏହିପରି ପରିସ୍ଥିତିରେ ଜାବେଶ ନିଜ ନାମକୁ ନେଇ ଅନେକ ଚିନ୍ତିତ ଥିଲେ, କାରଣ ଲୋକମାନେ ତାଙ୍କର ନାମକୁ ଧରି କହୁଥିଲେ, ଏହି ବ୍ୟକ୍ତି ଜୀବନ ସାରା ଦୁଃଖରେ ରହିବ, ଏହାର ଜୀବନରେ କଦାପି ସମସ୍ୟା ସରିବ ନାହିଁ। ମନୁଷ୍ୟମାନଙ୍କ ଦୃଷ୍ଟିରେ ଜାବେଶ ନ୍ୟୁନ ଥିଲେ, ଘୃଣାର ପାତ୍ର ଥିଲେ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସିଏ ବହୁମୂଲ୍ୟ ଥିଲେ। ଆମେ ଦେଖୁ କିପରି ଜାବେଶଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଉନ୍ନତି ଦେଲେ। ଏପରି ହେଲା ଯେ ସେ ନିଜ ଭାଇମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ପ୍ରଶଂସାର ପାତ୍ର ହେଇଥିଲେ, ସବୁଠାରୁ ବେଶୀ ଧନୀ ହେଇଥିଲେ, ଉଚ୍ଚ ପଦବୀର ଅଧିକାରୀ ହୋଇଥିଲେ। ସମାଜ ଦୃଷ୍ଟିରେ ଆମମାନେ ନ୍ୟୁନ ବା ଘୃଣାର ବିଷୟ ଥାଇପାରୁ, କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଅତି ମୂଲ୍ୟବାନ। ଆମମାନେ ରାହାବର ବିଷୟରେ ଚିନ୍ତା କରିବା। ଯିହୋଶୂୟ ତାର 2 ପର୍ବ ଯଦି ଆମେ ପାଠ କରୁ, ସେଠାରେ ରାହାବଙ୍କ ବିଷୟରେ ଲେଖାଯାଏ। ରାହାବ ଯିରୀହୋ ନଗରରେ ଜଣେ ବେଶ୍ୟା ଭାବରେ ପରିଚିତ ଥିଲେ। ସମାଜ ଦୃଷ୍ଟିରେ ଘୃଣାର ପାତ୍ରୀ ଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ବ୍ୟବହାର କଲେ। ପରବର୍ତ୍ତୀ ସମୟରେ ପରମେଶ୍ୱର ସମଗ୍ର ଯିରୀହୋ ନଗରର ସମସ୍ତଙ୍କୁ ଓ ସେଠାରେ ଥିବା ସମସ୍ତ ବସ୍ତୁକୁ ବର୍ଜିତ କରିଥିଲେ, କିନ୍ତୁ ରାହାବ ଓ ତାହାର ପିତୃ ପରିବାରକୁ ଓ ତାହାର ସର୍ବସ୍ୱ ବସ୍ତୁକୁ ସୁରକ୍ଷାର ସହିତ ରଖିଥିଲେ ପ୍ରଭୁ। ପରିବାରର ସମସ୍ତଙ୍କୁ ପ୍ରଭୁ ଜୀବିତ ରଖିଥିଲେ। ସମାଜ ଦୃଷ୍ଟିରେ ଆମମାନେ କିପରି ଅଛୁ ତାହା ସଦାପ୍ରଭୁ ଦେଖନ୍ତି ନାହିଁ। ଆମମାନେ ସାଧାରଣ ନାହୁଁ। ସଦାପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ବହୁ ମୂଲ୍ୟ ଅଟୁ। ଲୂକ ତାର 12 ପର୍ବ 6 ପଦ ଏବଂ 7 ପଦ ଆମମାନଙ୍କୁ ଏ ବିଷୟରେ ଶିକ୍ଷା ଦିଏ। ଲୂକ ତାର 12 ପର୍ବ 6 ପଦ ଏବଂ 7 ପଦ ଲେଖାଯାଏ, 5ଟି ଘରଚଟିଆ କ'ଣ ଯୋଡ଼ିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଈଶ୍ୱରଙ୍କ ଛାମୁରେ ବିସ୍ମୃତ ନୁହେଁ। କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆଠାରୁ ଶ୍ରେଷ୍ଠ। ପ୍ରଭୁ ସେ କହିବାକୁ ଚାହାନ୍ତି, ଘରଚଟିଆମାନଙ୍କ ମଧ୍ୟରେ କିଛି ମୂଲ୍ୟ ନାହିଁ। ସେମାନେ ସାମାନ୍ୟ ହେଲେ ମଧ୍ୟ କିଛି ମୂଲ୍ୟରେ ବିକାଯାଆନ୍ତି। ଏହା ମଧ୍ୟ କୁହନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଈଶ୍ୱରଙ୍କ ଦୃଷ୍ଟିରେ ସାମାନ୍ୟ କିମ୍ବା ମୂଲ୍ୟହୀନ ନୁହନ୍ତି। ଜଗତ ନିଶ୍ଚିନ୍ତ ଭାବରେ ଘରଚଟିଆକୁ ସାମାନ୍ୟ ଭାବିଥାଏ, ତେଣୁ ତାର ମୂଲ୍ୟ ବହୁତ କମ୍ ଥାଏ। କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଭୁଲନ୍ତି ନାହିଁ, ସେମାନଙ୍କର ଯତ୍ନ ନିଅନ୍ତି, ସେମାନଙ୍କୁ ଆହାର ଦିଅନ୍ତି, ସେମାନଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତି। ଏଥିରୁ ଆମେ ଶିକ୍ଷା କରୁ, ଆମମାନେ ସାମାନ୍ୟ ନାହୁଁ। ପ୍ରଭୁ ଆମମାନଙ୍କୁ ତାଙ୍କର ନିଜ ସାଦୃଶ୍ୟରେ ନିର୍ମାଣ କରିଛନ୍ତି, ଆମମାନଙ୍କୁ ମନୁଷ୍ୟର ରୂପରେ ରଖିଛନ୍ତି। ଜଗତର ସମସ୍ତ ବିଷୟର ଦାୟିତ୍ୱ ସେ ଆମମାନଙ୍କୁ ଦେଇଛନ୍ତି। ଏହା ମଧ୍ୟ ସେ କହିଛନ୍ତି, ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ କେତେ ମୂଲ୍ୟବାନ ବା କେତେ ଇମ୍ପୋର୍ଟାଣ୍ଟ, ଏଥିରୁ ହିଁ ଜଣାପଡ଼େ। ଘରଚଟିଆଠାରୁ ଆମମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ କେତେ ଉର୍ଦ୍ଧ୍ୱରେ ଅଛୁ। ଘରଚଟିଆ ତ ସାମାନ୍ୟ ଏକ ପକ୍ଷୀ, କିନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ସାଦୃଶ୍ୟରେ ନିର୍ମିତ। ଆମମାନେ ତାଙ୍କର ସନ୍ତାନ ସନ୍ତତି। ସେମାନଙ୍କୁ ତାଙ୍କର ରକ୍ତ ଦେଇ କ୍ରୟ କରିଛନ୍ତି। ଆମମାନେ ତାଙ୍କର ରଚନା। ସେମାନଙ୍କ ନିମନ୍ତେ ବଡ଼ ବଡ଼ ଯୋଜନାମାନ କରନ୍ତି। ତେଣୁ ସେ କହନ୍ତି, ଭୟ କର ନାହିଁ। ଯିଏ ଆମମାନଙ୍କର ମସ୍ତକର କେଶକୁ ଗଣନା କରିଛନ୍ତି, ସେ ଆମମାନଙ୍କୁ ରକ୍ଷା ମଧ୍ୟ କରିବେ। ସେମାନଙ୍କ ନିମନ୍ତେ ଯତ୍ନବାନ ଅଟନ୍ତି। ସେମାନଙ୍କର ଆବଶ୍ୟକ ସମସ୍ତ ବିଷୟ ଆମମାନଙ୍କୁ ପ୍ରଦାନ କରିବେ, ସେମାନଙ୍କୁ ସୁରକ୍ଷା ଦେବେ, ସମସ୍ତ ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରିବେ, ସମସ୍ତ ବିପଦରୁ ରକ୍ଷା କରିବେ। କାରଣ ତାହାଙ୍କ ଦୃଷ୍ଟିରେ ଆମମାନେ ବହୁ ମୂଲ୍ୟ ଅଟୁ। ଆମମାନେ ତାଙ୍କର ଶ୍ରେଷ୍ଠ ରଚନା ମଧ୍ୟ ଅଟୁ। ଯେଉଁ ପ୍ରଭୁ ସାମାନ୍ୟ ଘରଚଟିଆମାନଙ୍କର ରକ୍ଷା କରନ୍ତି, ତାଙ୍କର ଯତ୍ନ ନିଅନ୍ତି, ତେବେ ଆମମାନଙ୍କର କାହିଁକି ଯତ୍ନ ନେବେ ନାହିଁ? ଆମେ କାହିଁକି ଭୟ କରିବା? ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ନିଜକୁ ସାମାନ୍ୟ ଭାବନ୍ତୁ ନାହିଁ। କୌଣସି ସମସ୍ୟା ଆସିଲେ ଭୟ କରନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆପଣମାନେ ପ୍ରଭୁଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟନ୍ତି। ଆପଣଙ୍କ ପରିବାର ସଦସ୍ୟମାନଙ୍କ ଦୃଷ୍ଟିରେ ବା ସମାଜ ଦୃଷ୍ଟିରେ ଆପଣ ସାମାନ୍ୟ ହେଇଥାଇ ପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ନୁହଁ। ତେଣୁ ନିଜକୁ ଅଯୋଗ୍ୟ ବା ଦୁର୍ବଳ ଭାବନ୍ତୁ ନାହିଁ। ବାକ୍ୟ ଆପଣଙ୍କୁ ଓ ମୋତେ କୁହେ, ଆମମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ଆମମାନେ ସାଧାରଣ ନହୁଁ ତମ ଦୃଷ୍ଟିରେ। ଏ ଜଗତ ଆମକୁ ସାମାନ୍ୟ କହିପାରେ, ଆମ ପରିବାର ଆମକୁ ସାମାନ୍ୟ କହିପାରେ, କିଛି କରିପାରିବ ନାହିଁ ବୋଲି କହିପାରେ, ଆମକୁ ଦୁର୍ବଳ ଭାବିପାରେ, କିନ୍ତୁ ତମ ଦୃଷ୍ଟିରେ ଆମେ ବହୁ ମୂଲ୍ୟ ଅଟୁ ପ୍ରଭୁ। ଦୟା କର ପ୍ରଭୁ, ଦୟା କର। ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ତୁମେ ରଖିଅଛ, ତାକୁ ସଫଳ କରିବା ପାଇଁ ଆମେ ଯେପରି ବିଶ୍ୱାସରେ ବୃଦ୍ଧି ପାଇବୁ ଏବଂ ସର୍ବଦା ତୁମ ସହିତ ଲାଗି ରହିବୁ ଏବଂ ତୁମଠାରୁ ଆଶୀର୍ବାଦ ପାଇ ଆମେ ଜୀବନରେ ଆଗକୁ ବଢ଼ିବୁ। ପ୍ରଭୁ, ଜାବେଶଙ୍କ ଜୀବନରେ ଯେପରି ଥିଲା, ତାଙ୍କ ନାମ ଦୁଃଖ ଥିଲା ପ୍ରଭୁ, ତାଙ୍କ ଜନ୍ମ ଦୁଃଖରେ ହେଇଥିଲା, କିନ୍ତୁ ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କରି ଆନନ୍ଦ ଦେଇଥିଲ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରକୃତ ଆନନ୍ଦର ସ୍ୱାଦ ଚାଖିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।